ରାଜଧାନୀରେ ଗର୍ଜିବେ ବିଜେପି ଓ ବିଜେଡି। ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରି ବିଧାନସଭା ଘେରିବ ବିଜେପି ଯୁବମୋର୍ଚ୍ଚା। ସେପଟେ ବେକାରୀ ଓ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି କେନ୍ଦ୍ର ବିରୋଧରେ ବିକ୍ଷୋଭ କରିବ ବିଜେଡି। ସେନାର ବିମାନ ଯୋଗେ ଆଜି ଦିଲ୍ଲୀ ଆସିବ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ପାର୍ଥିବ ଶରୀର। ବାସଭବନରେ ଶେଷ ଦର୍ଶନ, କାଲି ହେବ ଅନ୍ତିମ ସଂସ୍କାର। ସେପଟେ ଆଜି ସଂସଦକୁ ଅବଗତ କରାଇବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କିଏ ହେବେ ପରବର୍ତ୍ତୀ ସିଡିଏସ୍, ବଢ଼ିଲା ଚର୍ଚ୍ଚା। ଆଜି ମଧ୍ୟାହ୍ନରେ ବସିବ ଆନ୍ଦୋଳନରତ ଚାଷୀଙ୍କ ବୈଠକ। ଆନ୍ଦୋଳନର ଭବିଷ୍ୟତ ନେଇ ହେବ ଆଲୋଚନା। ଚାଷୀଙ୍କ ଦାବି ଉପରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ଚାଷୀ ସଂଗଠନ ଗ୍ରହଣ କରିଥିବା ସୂଚନା। ଦୀର୍ଘ 15 ମାସ ହେବ ଆନ୍ଦୋଳନରେ ବସିଛନ୍ତି ଚାଷୀ। ୟୁଟ୍ୟୁବରେ ପାଠ ପଢ଼ିଛନ୍ତି 33.52% ଛାତ୍ରଛାତ୍ରୀ। ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ୟୁଟ୍ୟୁବ ପାଠପଢ଼ା ପାଇଁ ସରକାର ଖର୍ଚ୍ଚ କରିଛନ୍ତି 46,800 ଟଙ୍କା। ରାଜ୍ୟରେ 4.5 କୋଟି ଟପିଲା ଟିକାକରଣ। ବୁଧବାର ସୁଦ୍ଧା ଟିକା ନେଇଛନ୍ତି 4,52,44,608 ଜଣ। ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଟିଲେ ବିରାଟ। ହିଟମ୍ୟାନ୍ ରୋହିତ ଶର୍ମା ହେଲେ ଟିମ୍ ଇଣ୍ଡିଆର ଦିନିକିଆ ଅଧିନାୟକ। ଆଇସିସି ଟ୍ରଫି ଜିତିବାରେ ବିଫଳ ହେବାରୁ ବିରାଟଙ୍କ ଉପରେ ବିସିସିଆଇ ଅସନ୍ତୋଷ ଥିବା ସୂଚନା। ନିଜେ ପଦରୁ ନ ଓହରିବାରୁ ବିରାଟଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଯାଇଥିବା ଚର୍ଚ୍ଚା। ଏବଂ ବିବାହ କରିବେ ଲାଲୁ ପ୍ରସାଦ ଯାଦବଙ୍କ ସାନ ପୁଅ ତେଜସ୍ୱୀ ଯାଦବ। ଆଜି ଦିଲ୍ଲୀରେ ନିର୍ବନ୍ଧ କାର୍ଯ୍ୟକ୍ରମ। ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁଙ୍କ ସହ ଯୋଗଦେବେ ପ୍ରାୟ 50 ଜଣ। ଏବେ ବିହାର ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି ତେଜସ୍ୱୀ।